ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଭଲସେ ଚାଲିଥିବ OPSC ASOର। ତ ଏଠି ଆପଣଙ୍କୁ ମୁଁ ଯେଉଁ ଆଜି ବିଷୟରେ କହିବାକୁ ଯାଉଛି, ମୁଁ ତ ଆପଣଙ୍କୁ କୌଣସି ଏଠି ମୋଟିଭେଟ୍ କରିବାକୁ ଚାହୁଁନି କି କୌଣସି ଆପଣଙ୍କୁ ଏଠି ମୁଁ ଆପଣଙ୍କୁ କହିବିନି କି ଆଜି କେତେ କେଉଁ ତାରିଖରେ ଆପଣ ଏକ୍ଜାମ୍ ଅଛି, କେତେ ଦିନ ରହିଲା, ଆପଣ କେମିତି ପଢ଼ିବେ, କେମିତି ପଢ଼ିଲେ ଆପଣ ବେଶୀ ମାର୍କ ଆଣିବେ, ଏସବୁ ଆପଣ କିଛି ବି କହିବିନି। କାହିଁକିନା ଏସବୁ ମୋ ହାତରେ ବିଲକୁଲ ବି ନାହିଁ କି କୌଣସି ବି କାହା ହାତରେ ବି ନାହିଁ। ସବୁ ହେଉଛି ନିଜ ହାତରେ, ନିଜର ପରିଶ୍ରମ ଉପରେ ହିଁ ଆପଣଙ୍କର ରେଜଲ୍ଟ ଦେଖେଇବ। ତ ଆପଣଙ୍କର ରହିଲା, ମୁଁ ଏଠି ଆକ୍ଚୁଆଲି ଏଥିପାଇଁ ଏଇ ଟପିକ୍କୁ ଆପଣଙ୍କୁ ମୁଁ କଭର୍ କରିବାକୁ ଚାହୁଁଛି, କାହିଁକି ନା ଯେ ଆମେ ସମସ୍ତେ କହୁଛନ୍ତି କି କେବେ ଅଛି ଏକ୍ଜାମ୍, କ'ଣ ଅଛି ଏକ୍ଜାମ୍। କିଏ କହୁଛି କି ଏକ୍ଜାମ୍ ଆଜି ଘୁଞ୍ଚି ଯାଇଛି, କିଏ କହୁଛି ଏକ୍ଜାମ୍ ନଭେମ୍ବର ହେଇଯାଇଛି, କିଏ କହୁଛି ଏକ୍ଜାମ୍ ଅଗଷ୍ଟ ହେବନି। ତ ଏମିତି ବହୁତ ଜିନିଷ ଶୁଣିଲା ପରେ ମୁଁ ଏଇ ଭିଡ଼ିଓଟି କରିବାକୁ ଭାବିଲି। ତ ଏଇଟା ହେଉଛି ମୋ ପର୍ସନାଲ୍ ଯେଉଁଟାକି ପଏଣ୍ଟ ଅଫ୍ ଭ୍ୟୁ ରହିବ, ଯେଉଁଟାକି ପର୍ସନାଲ୍ ଓପିନିଅନ୍ ରହିବ। ତ ମୁଁ କହିବି, ଗୋଟେ କଥା କହିବି, ଏଠି ଆପଣଙ୍କୁ କୌଣସି ବି କେହି ବି ଆପଣଙ୍କର ଏକ୍ଜାମ୍ରେ କେହି ହେଲ୍ପ କରିବେନି। ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ନିଜକୁ ହିଁ ଆପଣ କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ହଲ୍ରେ ବସିକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇଠି ସେଇଠି ଆପଣ କୌଣସି କେହି ମଧ୍ୟ ହେଲ୍ପ କରିବେନି। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜକୁ ହିଁ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଯେତେ ଯିଏ କହିଦେଲେ ବି କି ଯେତେ ମୋଟିଭେଟ୍ କଲେ ବି, ଆପଣଙ୍କୁ ମୋଟିଭେଟ୍, ଗୋଟେ କଥା ମନେ ରଖନ୍ତୁ, ମୋଟିଭେଟ୍ ସେଇମାନଙ୍କୁ ଦରକାର ଯେଉଁମାନେ କି କେବେ କେବେ ପରିଶ୍ରମ କରିନାହାନ୍ତି, ଲାଇଫ୍ରେ କେବେ ପରିଶ୍ରମ କରିନାହାନ୍ତି। ଆଉ ଯେଉଁମାନେ ଲାଇଫ୍ରେ ପରିଶ୍ରମ କରିଛନ୍ତି, ତାଙ୍କୁ ମୋଟିଭେଟ୍ ହିଁ ଦରକାର ନାହିଁ। ମୋ ପଏଣ୍ଟ ବୁଝିପାରୁଛନ୍ତି ତ? ମୋ ପଏଣ୍ଟ ହେଉଛି ଏଇଆ ଯେ ଯେଉଁମାନଙ୍କୁ ଲାଇଫ୍ରେ କିଛି ଦରକାର ଅଛି, ଯେଉଁମାନଙ୍କୁ ଲାଇଫ୍ରେ କିଛି ଗୋଲ୍ ଅଛି, ତାଙ୍କୁ କୌଣସି ମୋଟିଭେସନ୍ ଦରକାର ନାହିଁ। ହଁ, ବେଳେବେଳେ ତାଙ୍କ ମୋଟିଭେସନ୍ ଦରକାର ଅଛି। ନିଜ ପ୍ୟାରେଣ୍ଟସ୍କୁ ଦେଖ, ନିଜ ପ୍ୟାରେଣ୍ଟସ୍ଙ୍କର ସେଇ ଯେଉଁ ସେମାନେ ଯେତିକି ତାଙ୍କ ସାକ୍ରିଫାଇସ୍ କରିଛନ୍ତି, ତାକୁ ଦେଖ। ତ ଅନ୍ୟ କେହି ବି ମୋଟିଭେଟ୍ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଏକ୍ଜାମ୍ରେ କେହି ମଧ୍ୟ ହେଲ୍ପ କରିବେ ନାହିଁ। ଆପଣ ଏକ୍ଜାମ୍ରେ ଆପଣ ନିଜେ ଏକ୍ଜାମ୍ ଦେବେ, ଆପଣଙ୍କ ରେଜଲ୍ଟ ନିଜେ ଆପଣ ଦେଖିବେ। ଆପଣ ପାସ୍ ହେଇଥିଲେ ଭଲ କଥା, ଫେଲ୍ ହେଇଥିଲେ ଆପଣ ନିଜେ ହିଁ ଦେଖିବେ। ତେଣୁକରି ମୁଁ ଗୋଟିଏ ଅନୁରୋଧ କରୁଛି ଆପଣଙ୍କୁ ଯେ କେହି ବି ଯେଉଁ ସବୁ ଆସୁଛି ୟୁଟ୍ୟୁବରେ ଯେ ଆଜି ଏକ୍ଜାମ୍ ଅଛି କି ଏବେ ଏକ୍ଜାମ୍ ହେବ କି ଏଇ ଦିନରେ ଏକ୍ଜାମ୍ ହେବ, କେମିତି ପାଠ ପଢ଼ିବେ ଆପଣ, 30 ଡେଜ୍ର ଷ୍ଟ୍ରାଟେଜି, 40 ଡେଜ୍ର ଷ୍ଟ୍ରାଟେଜି ବହୁତ ଦେଖିବାକୁ ମିଳୁଛି ମୋତେ। ତ ମୁଁ ଗୋଟେ ଅନୁରୋଧ କରୁଛି କି ସେସବୁ ଜିନିଷ ପଶନ୍ତୁ ନାହିଁ। ଆପଣଙ୍କ ନିଜର ଯେତିକି ଯେତିକି ଆପଣ ଅଛି, ଦିନ ରାତି କଷ୍ଟ କରନ୍ତୁ। ହଁ, କଷ୍ଟ କରିବା ପାଇଁ କେହି ମନା କରୁନାହାନ୍ତି। ଆପଣ ଯଦି ପୁରା ସିରିୟସ୍ ଅଛନ୍ତି ଆପଣଙ୍କୁ ଏକ୍ଜାମ୍କୁ ନେଇକି, ତାହେଲେ ଆପଣ ଦିନ ରାତି ଆପଣ ଖାଆନ୍ତୁନି, ପିଅନ୍ତୁନି, ଆରାମସେ ଆପଣ ପାଠ ପଢ଼ନ୍ତୁ। ତ ଖାଆନ୍ତୁନି ପିଅନ୍ତୁନି ମୁଁ କହିଦେଲି, ବଟ୍ ଆପଣ ନିଶ୍ଚିନ୍ତ ଖାଇ ପିଇକି ତ ଏକ୍ଜାମ୍ ଯାହାହେଲେ ବି ଆପଣଙ୍କ ଦେହ ତ ଫାର୍ଷ୍ଟ, ତ ସେଇଟାକୁ ଆପଣ ନିଶ୍ଚୟ ଦେଖିବେ। ତ ମୋର ବେସିକାଲି ପଏଣ୍ଟ ହେଉଛି ଏହା ଯେ ଆପଣଙ୍କ ଯେତେ ସବୁ ୟୁଟ୍ୟୁବରେ ଆସୁଛି, ଯେତେ ସବୁ କଲ୍ ଆସୁଛି, ସେସବୁରେ ଆପଣ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ଆପଣ ପୁରା ନିଜ ନିଜର ପଏଣ୍ଟରେ ରୁହନ୍ତୁ, ଆପଣ ନିଜର ଗୋଲ୍ରେ ରୁହନ୍ତୁ। ଆପଣ ଦେଖିବେ, କେହି ବି ଆପଣଙ୍କ ସକ୍ସେସ୍ ହେବାରୁ କେହି ବଞ୍ଚେଇ ପାରିବେନି। ତ ରହିଲା OPSC exam କଥା ରହିଲା, OPSC ASO exam ତ ଜାଣିଥିବେ ନିହାତି ଭାବରେ, ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ଆସିଛି, ଯାହା ବି ଆପଣଙ୍କର ତ ଅଗଷ୍ଟରେ ଆପଣ ଜାଣିଦିଅନ୍ତୁ, ଅଗଷ୍ଟ ଏକ୍ଜାମ୍ ଫାଇନାଲ୍। ଆପଣ ମୁଣ୍ଡରେ ଏଇ ଗୋଟେ ପଶି ଦିଅନ୍ତୁ, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଆରାମସେ ପାଠ ପଢ଼ନ୍ତୁ। ଆପଣ ବିଲକୁଲ ଟାଇମ୍ ଯେତେ ଶୀଘ୍ର ଅଛି ସବୁ ଜିନିଷ ସାରନ୍ତୁ ଆପଣ। ତ ବେସିକାଲି ଏତିକି ଥିଲା ଆପଣଙ୍କୁ ଡିଟେଲ୍ସ ଥିଲା। ଆପଣ ଗୋଟେ ଅନୁରୋଧ କରି, ଯଦି ମୋ କଥା କିଛି ଖରାପ ଲାଗିଥିବ କି କ'ଣ ଆପଣ ଭାବିଥିବେ କି ମୁଁ ବହୁତ ହି କଥା ହେଉଛି, ବହୁତ ହି ବକ୍ ବକ୍ ହେଉଛି, ମୁଁ ନିଜ କାମ କାହିଁକି କରୁନି, ମୋର ଏଠି ମୋର କୌଣସି ସ୍ୱାର୍ଥ ନାହିଁ ଯେ ମୁଁ ଆପଣଙ୍କୁ ବକ୍ ବକ୍ ହେବି କି ଆପଣଙ୍କ ଆଗରେ କିଛି କହିବି। ମୋର କୌଣସି ଅଧିକାର ବି ନାହିଁ। ବସ୍ ମୋର ଗୋଟେ ଥିଲା ଯେଉଁଟାକି ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଆପଣ କିଛି ବି ଶୁଣନ୍ତୁ ନାହିଁ, ଆପଣ ନିଜ କାମ ନିଜେ କରନ୍ତୁ। କାହିଁକିନା ବହୁତ ପିଲା ଅଛନ୍ତି, ସେମାନେ ମାଇଣ୍ଡ ଏତେ ଫ୍ଲକ୍ଚୁଏଟ୍ ହେଇଛି, ସେମାନେ ବହୁତ କଥା ଶୁଣନ୍ତି, ସେମାନେ ନିଜର ପାଠରେ ମଧ୍ୟ ଧ୍ୟାନ ଦେଇପାରନ୍ତିନି। ଏମିତି ବହୁତ ଭଲ ଭଲ ପିଲା ଅଛନ୍ତି ମଧ୍ୟ, ପାଠରେ ଧ୍ୟାନ ନ ଦେଇକି ବହୁତ ପିଲା ଫ୍ଲକ୍ଚୁଏଟ୍ ହୁଅନ୍ତି। ତ ଆପଣ କିଛି ବି ଫ୍ଲକ୍ଚୁଏଟ୍ ଦରକାର ନାହିଁ, ଆପଣ କୁଆଡ଼େ ବି ଡିଷ୍ଟ୍ରାକ୍ଟ ହେବା ଦରକାର ନାହିଁ, ଆପଣ ପାଠ ଆପଣ ପଢ଼ନ୍ତୁ। ହଁ, ସୋ ବେସିକାଲି ଏତିକି ଥିଲା। ଆପଣ କିଛି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ବାସ୍ ଆପଣଙ୍କୁ ଗୋଟେ ଜିନିଷ ଚାହୁଁଛି, କାହିଁକିନା ଏଇଟା ଅନଲି ଆପଣଙ୍କୁ ଗୋଟେ ଭିଡ଼ିଓ ଥିଲା, କିନ୍ତୁ ଏଇ ଚ୍ୟାନେଲରେ ଆପଣଙ୍କୁ ଆପଣ ନିଜେ ବି ଦେଖିପାରନ୍ତି, ବହୁତ ହି ଭଲ ଭଲ କଣ୍ଟେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ନିଜର ରିସେଣ୍ଟ ଟପିକ୍ ଉପରେ, ଯେମିତି ଆପଣ ରିସେଣ୍ଟ ଟପିକ୍ କ'ଣ ଚାଲିଛି ଆପଣଙ୍କର ବର୍ତ୍ତମାନ, ଯେମିତି ଆପଣଙ୍କ ହିଷ୍ଟୋରିକାଲ ଜିନିଷ ଯେଉଁ କଣ୍ଟେଣ୍ଟ ଅଛି, ସେଇ ବିଷୟରେ ମଧ୍ୟ ଆପଣ ଆସେ, ପାଠ ରିଲେଟେଡ଼ ମଧ୍ୟ ଆପଣଙ୍କ କଣ୍ଟେଣ୍ଟ ଆସେ। ତ ଏଠି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆସେ ଆପଣଙ୍କୁ, ଯେଉଁଟାକି କିଛି ଜ୍ଞାନ ଦେବ। କୌଣସି ଏଠି ଏଣ୍ଟରଟେନମେଣ୍ଟ ନୁହଁ ହବ ହଉ ଆପଣଙ୍କର ନୁହଁ। ଏଣ୍ଟରଟେନମେଣ୍ଟ ତ ଆପଣ ଗୋଟେ ଦିନ ପାଇଁ ଖୁସି ହେଇଯିବେ, କିନ୍ତୁ ଯେଉଁ କଣ୍ଟେଣ୍ଟ ଏଇଟା ଆମେ ପ୍ରୋଭାଇଡ଼ କରୁଛୁ, ସେଇଟା ହେଉଛି ଆପଣଙ୍କୁ ଯେଉଁଟାକି ମୁଁ ଭାବୁଛି କି ଏତେ ଭଲ କଣ୍ଟେଣ୍ଟ ଏତେ ଗ୍ରାଫିକାଲି ୱେରେ ଓଡ଼ିଆରେ କେହି ମଧ୍ୟ ପ୍ରୋଭାଇଡ଼ କରୁନାହାନ୍ତି। ତ ନିହାତି ଆପଣ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ବହୁତ ଜଲ୍ଦି ଆକ୍ଚୁଆଲି ଆଟଲିଷ୍ଟ 1K subscriber ବହୁତ ଜଲ୍ଦି ଅଛି। ଆଉ ମୁଁ ସବସ୍କ୍ରାଇବକୁ ମାନେ ହାଇଡ଼୍ କରିଦେଇଛି, କିନ୍ତୁ 1K subscriber ବହୁତ ଜଲ୍ଦି ହେବା, ତ ଏତିକି ମୋତେ ହେଲ୍ପ କରନ୍ତୁ, 1K subscriber ଯେମିତି ମୋର ହେଇଯାଉ, ସେତିକି ମୁଁ ଚାହୁଁଛି ଆପଣଙ୍କଠୁ, ଆଉ କିଛି ନୁହଁ। ସୋ ଆଶା କରୁଛି ଆପଣମାନେ ବହୁତ ହି ଭଲସେ ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥିବେ।
ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ କୌଣସି ମୁଁ ଏମିତି ଭିଡ଼ିଓ ଆଣିବିନି। ଆପଣଙ୍କ ନିଶ୍ଚିତ କୌଣସି ଜବ୍ ରିଲେଟେଡ଼ ନ୍ୟୁଜ୍ ଥିବ କିମ୍ବା କୌଣସି କଣ୍ଟେଣ୍ଟ ଥିବ, ଯେଉଁଟାକି ଆପଣଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହେଉ କିମ୍ବା ଆପଣ ରିଲେଟେଡ଼ ଟପିକ୍ ହେଉ, ଯେମିତିକି ଆମ ଅଗ୍ନିପଥ ଚାଲିଛି, ତା'ର କ'ଣ ବିଷୟରେ ହେଉଛି, ସେଇ ବିଷୟରେ ମଧ୍ୟ ଆମେ ନିହାତି ଭାବରେ ଡିସ୍କସ୍ କରିବା କି ଅଗ୍ନିପଥ ସ୍କିମ୍ କ'ଣ। କାରଣ ବହୁତ ହି ଦେଖୁଛି, ଦେଖିବାକୁ ମିଳୁଛି, ବହୁତ ହି ଦଙ୍ଗା ହେଉଛି, ବହୁତ ହି ମାନେ ଆମ ଦେଶର ସମ୍ପତ୍ତିକୁ ନଷ୍ଟ କରାହେଉଛି। ତ ଆପଣ ଡିସାଇଡ଼୍ କରନ୍ତୁ। ମୁଁ ବି ଗୋଟେ ଏସ୍ପିରାଣ୍ଟ, ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ବି ଗୋଟେ ଜବ୍ ମାନେ ପାଇଁ ମୁଁ ଲାଗି ପଡ଼ିଛି। କିନ୍ତୁ ମୁଁ କେବେ ଚାହିଁବିନି ଯେ ଦେଶର ସମ୍ପତ୍ତିକୁ ନଷ୍ଟ କରିକି ଆପଣ ଗୋଟେ ଜବ୍ ଚାହିଁବେ। ଏଇଟା ତ କେବେ ବି ଠିକ୍ ନୁହଁ। ଦେଶର ସମ୍ପତ୍ତି ହେଉଛି ଆମ ନିଜର ସମ୍ପତ୍ତି, ଆମ ଟଙ୍କା ସମ୍ପତ୍ତି। ଆମ ଟଙ୍କା ଆମେ ନିଜେ ହିଁ ପୋଡ଼ୁଛୁ, ଆଉ କେହି ପୋଡ଼ୁନାହାନ୍ତି। ତେଣୁକୁ ଏତିକି ଅନୁରୋଧ କରୁଛି। ତ ସେଇ ବିଷୟରେ ଏମିତି ଟପିକ୍ ମଧ୍ୟ ଆସିବ, ଡିସ୍କସନ୍ ହେବ। ଆଣ୍ଡ ଆପଣଙ୍କୁ ସପୋର୍ଟ ହିଁ ଆମ ପାଇଁ ବହୁତ କିଛି। ତ ଆପଣଙ୍କ ସପୋର୍ଟ ହିଁ ଆମକୁ ଦରକାର। ତେଣୁ କରିକି ଗୋଟେ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍, ନୂଆ ନୂଆ କଣ୍ଟେଣ୍ଟ ପହଞ୍ଚି ପାରିବ। ସୋ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।